ନମସ୍କାର, ମୋ ନାଁ ଶ୍ରଦ୍ଧା ଆଣ୍ଡ ମୁଁ ଗୋଟେ ସାଇକୋଲୋଜିଷ୍ଟ। ଆଣ୍ଡ ଯଦି ଆପଣ ମୋ ଭାଷାକୁ ବୁଝିପାରୁଛନ୍ତି, ତ ଆପଣ ଓଡ଼ିଶାର ଗୋଟେ ବାସିନ୍ଦା। ଆଣ୍ଡ ଓଡ଼ିଶାର ବାସିନ୍ଦା ହେଉଥିବାରୁ ମୋତେ ବହୁତ ଗର୍ବ ଲାଗେ କି ମୁଁ ଓଡ଼ିଶା ମାଟିର। ଆଣ୍ଡ ବହୁତ ସାରା ଷ୍ଟୋରିଜ୍ ଅଛି, ବହୁତ ସାରା ଗର୍ବ କରିବାର ଜିନିଷ ଅଛି ଓଡ଼ିଶା ବିଷୟରେ। ଆଣ୍ଡ ଭୁବନେଶ୍ୱର ଯେମିତି ସିଟିଜ୍ରେ ମେଣ୍ଟାଲ ହେଲ୍ଥ ସର୍ଭିସର କଣ୍ଡିସନ୍ କିଛି ଭଲ ନୁହଁ। And Bhubaneswar one of the developed cities of Odisha, and ଯଦି ସେଇଠି ମେଣ୍ଟାଲ ହେଲ୍ଥ କଣ୍ଡିସନ୍ ଏତେ ଭଲ ନୁହଁ, ତାହେଲେ ବାକି ସିଟିଜ୍ ଆଣ୍ଡ ବାକି ଯେଉଁ ଜିଲ୍ଲା ଅଛି, ସେଇଠିକାର କଣ୍ଡିସନ୍ ତ ମୁଁ ଭାବି ବି ପାରୁନି। କାରଣ ରିସେଣ୍ଟଲି ମୋ ଫ୍ୟାମିଲି ମେମ୍ବରରୁ ଜଣକୁ, ମୋ ରିଲେଟିଭ୍କୁ ମେଣ୍ଟାଲ ହେଲ୍ଥର ସର୍ଭିସ୍ ନେବାକୁ ଦରକାର ପଡ଼ିଲା। ଆଣ୍ଡ ମୁଁ ଯେତେବେଳେ ସର୍ଚ୍ଚ କଲି ଗୁଗୁଲରେ କି ଥେରାପିଷ୍ଟ या clinical psychologist, mental health centers in Bhubaneswar, बहुत ही कम लिमिटेड ऑप्शंस मिल रहा है एंड ज़्यादा से ज़्यादा ऑप्शन साइकियाट्रिस्ट मिल रहा। ଆମେ ଡିପ୍ରେସନର କଥା କହୁ या एंजाइटी ଦେଖୁ या OCD ଦେଖୁ या ଷ୍ଟ୍ରେସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ହେଉଛି କାହାକୁ, ତାହେଲେ ମେଡ଼ିସିନ୍ସର ଦରକାର ନଥାଏ, ଥେରାପିର ଦରକାର ଥାଏ ଆଣ୍ଡ ପ୍ରପର୍ ଥେରାପିର ଦରକାର ଥାଏ, ଯାହାକୁ ଆମେ CBT या फिर SFBT, ACT, ଇଏ ସବୁ ଥେରାପିଜ୍ର ନାଁ ଅଛି, ଯେଉଁଟାକି research based depression, anxiety and ଯେଉଁ ମେଣ୍ଟାଲ ହେଲ୍ଥ ଡିସଅର୍ଡର୍ସ ପାଇଁ। ଏଇଟାର ଟ୍ରେନିଂ ହାୟର ଷ୍ଟଡିଜ୍ରେ ମିଳେ, BA ଲେଭେଲରେ ବିଲକୁଲ ବି ମିଳେନି। MA ପରେ ଆପଣଙ୍କୁ ଲାଇସେନ୍ସିଂ, ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ତାପରେ ଯାଇକି ହାୟର ଲେଭେଲ କେ କୋର୍ସରେ ଆପଣଙ୍କୁ as a psychologist, as a clinical psychologist training ପରେ ହିଁ ଆପଣ ଏସବୁ ବିମାରୀର ଇଲାଜ କରିପାରିବେ। ଯଦି ଅପସନ୍ସ ହିଁ ରହିବନି, ତାହେଲେ କେମିତି ଆମେ ଠିକ୍ ହବୁ? ଅବଭିୟସଲି ଆମେ ମେଡ଼ିସିନ୍ସ ନେବୁ ଆଣ୍ଡ ମେଡ଼ିସିନ୍ସର ଅବଭିୟସଲି ରିକ୍ୱାରମେଣ୍ଟ ନାହିଁ। ବିନା ମେଡ଼ିସିନ୍ସ ନେଇକି ବି ଲୋକ ଠିକ୍ ହେଇପାରନ୍ତି ଏସବୁ ଜିନିଷରୁ। ଆଣ୍ଡ ମୋ ହିସାବରେ ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ତ the only option right now, ଏବେ ପାଇଁ, ଆଗକୁ ମେ ବି ସିଚୁଏସନ୍ ବଦଳିପାରେ, ଆଗକୁ ମେ ବି ଜିନିଷ ଚେଞ୍ଜ ହେଇପାରେ, ବଟ୍ ଏବେ ପାଇଁ ଯଦି ଆପଣ ଚାହୁଁଛନ୍ତି କି ଆପଣ ମେଣ୍ଟାଲ ହେଲ୍ଥ ଉପରେ କାମ କରନ୍ତୁ, କାରଣ ସେଇଟା ବହୁତ ଇମ୍ପର୍ଟାଣ୍ଟ। କାରଣ ମେଣ୍ଟାଲ ହେଲ୍ଥ ସମସ୍ୟା କମିବନି, ଆଗକୁ ବଢ଼ି ବଢ଼ି ହିଁ ଯିବ। କାରଣ ଏବେ ଜବ୍ ଷ୍ଟ୍ରେସ୍ ଅଛି, ଫ୍ୟାମିଲି ଷ୍ଟ୍ରେସ୍ ଅଛି, ଫାଇନାନ୍ସିଆଲ ଷ୍ଟ୍ରେସ୍ ଅଛି। ଏସବୁ ଜିନିଷକୁ ଡିଲ୍ କରିବାକୁ ହେଲେ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଣ୍ଡ ସେଥିପାଇଁ ଆପଣ ଥେରାପି ୟା ସାଇକୋଥେରାପିର ହେଲ୍ପ ନେଇପାରିବେ, ଯେଉଁଟାକି ଆପଣଙ୍କୁ ରେଜିଷ୍ଟର୍ଡ ପ୍ରଫେସନାଲ୍ସଠୁ ହିଁ ନେବା ବେଟର୍ ଆଣ୍ଡ ସେଫ୍, ତାକି ଆପଣ ନିଜକୁ ଡ୍ୟାମେଜ୍ କରନ୍ତୁନି। ଆଣ୍ଡ ଯେଉଁ ଅପସନ୍ ଆପଣଙ୍କ ପାଖେ ଆଭେଲେବଲ୍ ଅଛି, ସେଇଟା ହେଉଛି ଟେଲି କନସଲଟେସନ୍ ୟା ଅନଲାଇନ୍ କନସଲଟେସନ୍ର, ଯେଉଁଟା ଆପଣ ଘରୁ ବସିକି ଇଣ୍ଡିଆରେ କାହା ସହିତ ବି, ଆପଣ କେଉଁ ବି କ୍ରେଡିବଲ୍ ସାଇକୋଲୋଜିଷ୍ଟ, ଥେରାପିଷ୍ଟଠୁ ଆପଣ ଇଲାଜ ନେଇପାରିବେ, ଆପଣ ଚିକିତ୍ସା ନେଇପାରିବେ, ଆମଠୁ ବି ନେଇପାରିବେ। ଆଣ୍ଡ କମେଣ୍ଟ ସେକ୍ସନରେ ଆପଣ ଚେକ୍ କରିପାରିବେ, ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଆପ୍ କରିପାରିବେ, ତାକି ଆପଣ ବେଟର୍ କେୟାରକୁ ଆଭେଲେବଲ୍ କରନ୍ତୁ। ଯେଉଁ ଜିନିଷ ଆରାମସେ ଠିକ୍ ହେଇପାରିବ, ସେ ଜିନିଷକୁ ଏତେ ଜ୍ୟାଦା ବଢ଼ିବାକୁ ଦିଅନ୍ତୁନି ଆଣ୍ଡ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ସିରିୟସଲି ନିଅନ୍ତୁ। ଏଇଟା ମୋ ତରଫରୁ। ଜୟ ଜଗନ୍ନାଥ।